ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି, ଖୋଜାଖୋଜି କରୁଛି ସ୍ପେଶାଲ ପୋଲିସ ଟିମ୍। ଗୋଟିଏ ସ୍ପେଶାଲ ପୋଲିସ ଟିମ୍ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଧରିବା ପାଇଁ ଖୋଜାଖୋଜି ଏବେ ବି ଜାରି ରଖିଛି। 5 ଅଭିଯୁକ୍ତଙ୍କ ଭିତରୁ 3 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଥିବା ବେଳେ 2 ଜଣ ଏବେ ବି ଫେରାର ରହିଛନ୍ତି। ସ୍ପେଶାଲ ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଆଜି ମଧ୍ୟ କ୍ରାଇମ୍ ସ୍ପଟରେ ମଧ୍ୟ ଛାନଭିନ ଜାରି ରହିଛି ପୋଲିସ ପକ୍ଷରୁ। ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଇ ମଧ୍ୟ ଘଟଣା ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଉଛି। ଆକାଶ ମାର୍ଗରୁ ମଧ୍ୟ ପୁରା ଘଟଣାସ୍ଥଳ ଉପରେ ନଜର ମଧ୍ୟ ରଖାଯାଉଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ମଧ୍ୟ ଏପଟେ ଜୋରଦାର ତେଜିବାରେ ଲାଗିଲାଣି। ରାଜ୍ୟରେ ମହିଳା ଅସୁରକ୍ଷିତ। ଆରଜି କର ପରେ ଆଇକ୍ୟୁ ଘରୋଇ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ରାଜ୍ୟର ସମସ୍ତ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ମହିଳା। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ବଳାତ୍କାରୀ ଏବଂ ଅପରାଧୀଙ୍କ ପାଇଁ ସ୍ଥାୟୀ ଠିକଣା କରିଦେଇଛନ୍ତି। ତେବେ ଘଟଣାକୁ ନେଇ ମେଡିକାଲ କଲେଜରେ ବି ଚାପା ଉତ୍ତେଜନା ରହିଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶଶି ପାଞ୍ଜା କହିଛନ୍ତି, ଅପରାଧକୁ ରାଜନୀତି ସହିତ ନ ଯୋଡ଼ୁ ବିଜେପି। ତେବେ ଘଟଣାର ଯାଞ୍ଚ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଘଟଣାରେ ଗୁରୁତର ଛାତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଆଉ ପୀଡ଼ିତାଙ୍କର ମା ଝିଅକୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ମଧ୍ୟ କରିଛନ୍ତି।
ভয় করে কেউ আমরা কালো দিনে আমাদের যে ছেলেমেয়েরা মেয়েরা তাহলে ভয় করে আমরা লাভ নেই। আমাদের সবাইকে একসঙ্গে দল বেঁধে এর প্রতিবাদ করতে হবে আর সবাইকে এগিয়ে আসতে হবে।
ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ପୋଲିସ ଗିରଫ କରିସାରିଲାଣି। ଅନ୍ୟ 2 ଅଭିଯୁକ୍ତ ଏବେ ବି ଫେରାର ରହିଥିବା ସୂଚନା ରହୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଥିବା ବେଳେ ପଶ୍ଚିମବଙ୍ଗରେ ଏହାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ମମତା ବାନାର୍ଜୀ ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି ଏବଂ ବର୍ତ୍ତମାନ ଏ ଅପରାଧକୁ ନ ଯୋଡ଼ିବା ପାଇଁ କହୁଥିବା ବେଳେ, କିନ୍ତୁ ଯେଉଁଭଳି ଭାବରେ ଅପରାଧ ଘଟି ଚାଲିଛି ତାହା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
প্রতিবাদ করো, কেউ ভয় পাবে না। আজকের দিনে ভয় করে কেউ আমরা কালো দিনে আমাদের যে ছেলেমেয়েরা মেয়েরা তাহলে ভয় করে আমরা লাভ নেই। আমাদের সবাইকে একসঙ্গে।
She is in a stable condition and her mother is with her. She is very anxious. That's very natural thing. And we gave her all the support and assured them that action should be taken, and the OC is there, police administration is there. It's our joint effort that she gets some relief. That's all.
Ma'am, till now, Orissa administration or Orissa police contacted to the administration, your local administration?
It's beyond my information because that's from the higher level, no? That I can say I'm from the local administration to ask and inquire about her local well-being, physical and mental well-being.
Ma'am, 164 to be done, ma'am?
That's to be in the future. You will know that what action is being taken.
ତେବେ ଯେଉଁଭଳି ଭାବରେ ଘଟଣାଟି ଘଟିଯାଇଛି ତାକୁ ନେଇ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଭିଯୁକ୍ତମାନଙ୍କ ଭିତରୁ 3 ଜଣ ଗିରଫ ହୋଇଛନ୍ତି, ଆଉ 2 ଜଣ ଏବେ ବି ଫେରାର ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କିଭଳି ରହିଛି, ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ଚାଲିଛି? ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ସପନ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଘଟଣାରେ ବଡ଼ କଥା ହେଉଛି 36 ଘଣ୍ଟା ପରେ ଆମେ କହିପାରିବା 5 ଜଣ ଅଭିଯୁକ୍ତ ମଧ୍ୟରୁ ପଶ୍ଚିମବଙ୍ଗର 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବଡ଼ କଥା ହେଉଛି ଯେ ଏଇ ଯୋଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ସ୍ଥାନୀୟ ଅଞ୍ଚଳର ଯୋଉ ଥାନା ରହିଛି ସେଠାରେ ରଖାଯାଇନି, ଏକ ସିକ୍ରେଟ ଜାଗାରେ ରଖାଯାଇ ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଘଟଣା ଦିନ ଏଇ ଯୋଉ 3 ଜଣ ଅଭିଯୁକ୍ତ କିଭଳି ପରିସ୍ଥିତିରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରିଥିଲେ ଏବଂ କଣ ସବୁ ଘଟଣା ଘଟିଥିଲା।
ତାକୁ ନେଇକି ଗିରଫ ପରବର୍ତ୍ତୀ ସମୟରେ ତ ଆମେ କହିପାରିବା ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ପାଖରୁ ଅଧିକ ତଥ୍ୟ ନିଆଯାଉଛି। ଅନ୍ୟପଟେ ଯୋଉ କଥା ଆପଣ ପଚାରୁଥିଲେ, 2 ଜଣ ଅଭିଯୁକ୍ତ ଘଟଣାରେ ଫେରାର ରହିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଟ୍ରାକ୍ କରି ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଛି ଏବଂ ଯାହା ସୂତ୍ରରୁ ଜଣାପଡିଛି ଏବଂ ଖୁବ୍ ଶୀଘ୍ର ଏଇ ଯୋଉ 2 ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। ଅନ୍ୟପଟେ ଆପଣ ମଧ୍ୟ ଯୋଉ କଥା କହୁଥିଲେ, ଯୋଉ କ୍ରାଇମ ସ୍ପଟ ରହିଛି, କ୍ରାଇମ ସ୍ପଟରେ ଆମେ ଯଦି କହିବା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବିଭିନ୍ନ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି ଏବଂ ଟେକ୍ନିକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ତ ଆକୁ ନେଇକି ଆମେ କହିପାରିବା ଆଉ ଗୋଟେ ବଡ ଖବର ହଉଛି, ଯୋଉ ପୀଡ଼ିତ ଛାତ୍ରୀ ଜଣକ ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଉନ୍ନତି ହୋଇଛି। ଅର୍ଥାତ୍ ଆମେ କୋଉଠି ନା କୋଉଠି କରିପାରିବା ଇଏ ଗୋଟେ ଭଲ ଖବର, କାରଣ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଉଭଳି ଭାବେ କାଲି ଥିଲା, ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଥିବା ମେଡିକାଲ ସୂତ୍ରରୁ ବା ତାଙ୍କ ପରିବାର ସୂତ୍ରରୁ ଜଣାପଡିଛି। ଆକୁ ନେଇକି ଆମେ କହିପାରିବା ଇଏ ଗୋଟେ ଭଲ ଖବର। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 2 ଜଣିଆ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ମେଡିକାଲକୁ ଯାଇଛନ୍ତି ଏବଂ ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ଆଲୋଚନା କରିଥିଲେ ତାଙ୍କ ପରିବାରଙ୍କ ସହିତ ଏବଂ ଯାହା ସୁବିଧା ସୁଯୋଗ ଆବଶ୍ୟକ ସରକାରଙ୍କ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଯୋଗାଇ ଦିଆଯିବ। ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ବଡ ଖବର। କିନ୍ତୁ ବଡ କଥା ହଉଛି ଯୋଉ 2 ଜଣ ଫେରାର ଅଛନ୍ତି ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ କିଭଳି ଭାବେ ଟ୍ରାକ୍ କରି ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ସ୍ୱତନ୍ତ୍ର ଟିମ୍ ତନାଘନା ଚଲେଇଛି। କିନ୍ତୁ ଆମେ କହିପାରିବା ଯେହେତୁ 36 ଘଣ୍ଟା ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ତାକୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରାଯାଉଛି। ତ ଆକୁ ନେଇକି ଆମେ କହିପାରିବା ଯେହେତୁ ପୀଡ଼ିତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଛି, ପୋଲିସ ମଧ୍ୟ ତାଙ୍କୁ ପାଖରୁ ମଧ୍ୟ ବୟାନ ରେକର୍ଡ କରିପାରେ। ଯେହେତୁ ତାଙ୍କ ବାପା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଯୋଉ ସୂଚନା ଦେଇଛନ୍ତି, ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଛି ଗତକାଲି ଅପେକ୍ଷା ଆଜି ମଧ୍ୟ ଯାହା ଜଣାପଡୁଛି।
ତେବେ ପ୍ରସଞ୍ଜିତ, ଆଉ ଗୋଟେ କଥା ମଧ୍ୟ, ପୋଲିସ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ସେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା ସେଠି ଏବେ ବି ଛାନଭିନ କରାଯାଉଛି, ଡ୍ରୋନ୍ ଭ୍ୟୁର ମଧ୍ୟ ସହାୟତା ନିଆଯାଉଛି, ଆକାଶ ମାର୍ଗରୁ ପୁରା ଘଟଣାସ୍ଥଳକୁ ଛାନଭିନ କରାଯାଉଛି। ପୋଲିସ ଆଉ କିଛି ସୁରାକ ଯୋଗାଡ଼ କରିବା ପାଇଁ ଏବେ ବି ଚେଷ୍ଟା କରୁଛି କି?
ନିଶ୍ଚିତ ଭାବରେ ଯେହେତୁ ଇଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା, ଯେତେ ମଧ୍ୟ ନିନ୍ଦା କଲେ ଇଏ କମ ହବ। ଆପଣ ଜାଣିଥିବେ ପୋଲିସ ଯେହେତୁ ସାରା ଦେଶରେ ମଧ୍ୟ ଏ କଥାକୁ ନେଇକି ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଲାଣି, କେବଳ ପଶ୍ଚିମବଙ୍ଗ ଓଡ଼ିଶା ନୁହେଁ ସାରା ଦେଶରେ ଏ ଘଟଣାକୁ ନେଇକି ବର୍ତ୍ତମାନ ଦାବି ହେଲାଣି ଯେ କିଭଳି ଭାବେ ପୋଲିସ କଠୋର ହେବ, ପଶ୍ଚିମବଙ୍ଗ ସରକାର କଠୋର ହେବେ। ଆପଣ ଜାଣିଥିବେ ପୂର୍ବରୁ ବି ମଧ୍ୟ ପଶ୍ଚିମବଙ୍ଗରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଏ ଘଟଣା ନୂଆ ନୁହେଁ। ତ ପୋଲିସର ଏଭଳି କାର୍ଯ୍ୟପନ୍ଥା ବା କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ତା ପୂର୍ବରୁ ବଡ କଥା ହଉଛି 36 ଘଣ୍ଟା ପରବର୍ତ୍ତୀ ସମୟରେ ଯେହେତୁ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଆଉ ଯୋଉ 2 ଜଣ ଫେରାର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ପୋଲିସ ମଧ୍ୟ କହୁଛି। କିନ୍ତୁ ଆପଣ ଯୋଉ କହୁଥିଲେ କ୍ରାଇମ ସ୍ପଟର ଯୋଉ ସେଇ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପୋଲିସ ସ୍ୱତନ୍ତ୍ର ଭାବେ ସିଲ୍ କରିଛି ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିଭିନ୍ନ ଫୁଟେଜ ମଧ୍ୟ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିଛି।
ନିଶ୍ଚିନ୍ତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ମଧ୍ୟ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରସଞ୍ଜିତ ରହିଥିଲେ ପ୍ରତିନିଧି, ଯାହା ଆମକୁ ତଥ୍ୟ ଦେଉଥିଲେ ଯେ ପୋଲିସର ଗୋଟିଏ ସ୍ପେଶାଲ ଟିମ୍ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ଅଧିକ ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଉଛି। ଆକାଶ ମାର୍ଗରୁ ପୁରା ଅଞ୍ଚଳକୁ ନିରୀକ୍ଷଣ କରାଯାଉଛି, କାଳେ ପୋଲିସ ହାତରେ ଆଉ କୌଣସି ସୁରାକ ମିଳିପାରିବ। ତାଙ୍କ ବୟଫ୍ରେଣ୍ଡ ଯେତେବେଳେ ଜଙ୍ଗଲ ଭିତରେ ସେଠାରୁ ଖସି ପଳାଇ ଯାଇଥିଲେ ବା ସେଠାରୁ କୁଆଡ଼େ ଚାଲି ଯାଇଥିଲେ, ସେ ସମୟରେ ମଧ୍ୟ ସେ କେଉଁଆଡ଼େ ଚାଲି ଯାଇଥିଲେ, ଅନ୍ୟ କୌଣସି ସୁରାକ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗୁଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଧ୍ୟାନ ରଖିଛନ୍ତି ଏବଂ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ପରିବାରଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ପରିବାରଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କର ବାପାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇ ସମବେଦନା ଜଣାଇଛନ୍ତି। ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।